ଯେବେ ଆମେ ବିଶ୍ୱାସଯୋଗ୍ୟ ହେବାକୁ ଚାହୁଁଛୁ, ଯଦି ଆମେ ନମ୍ର ହେବାକୁ ଚାହୁଁଛୁ, ତାହେଲେ କ'ଣ କରିବାକୁ ପଡ଼ିବ ଜାଣିଛନ୍ତି? ଜଣେ ଏମିତି ବ୍ୟକ୍ତିର ସାହାଯ୍ୟ ଆମକୁ ଦରକାର, ଏମିତି ଜଣେ ପ୍ରଭୁଙ୍କ ଲୋକମାନଙ୍କର ସାହାଯ୍ୟ ଦରକାର, ଯେଉଁମାନେ ଏସବୁକୁ ସହୁଥିବେ, ଯେଉଁମାନେ ନିନ୍ଦାକୁ ସହୁଥିବେ, ତାଡ଼ନାକୁ ସହୁଥିବେ, ଯେଉଁମାନଙ୍କ ସହିତ ଉତ୍ତର ପ୍ରତି ଉତ୍ତର ହେଲେ ଆମେ କିଛି ଶିଖିପାରିବା, ଆମେ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେଇପାରିବା। ସେଇମାନଙ୍କୁ ଯଦି ଆମେ ଅନୁସରଣ କରୁଛୁ, ଆମେ ଯଦି ସେଇମାନଙ୍କୁ ଦେଖୁଛୁ, ତାହେଲେ ନିଶ୍ଚୟ ଆମେ ନମ୍ର ହେଇପାରିବା, ବିଶ୍ୱାସଯୋଗ୍ୟ ହେଇପାରିବା, ଯେପରି ଆମେ ଈଶ୍ୱରଙ୍କ ବାକ୍ୟକୁ ଏମିତି ମାନିପାରିବା, ଯାହାଦ୍ୱାରା କି ଆମେ ଯୀଶୁଙ୍କ ସହିତ ଏମିତି ସମ୍ପୃକ୍ତ ହେଇକି ଅଛୁ ବୋଲି ଜଣାଯିବ। ସେଦିନ ପ୍ରେରିତ ମାନେ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ବାଛିଲେ, ଯେଉଁମାନଙ୍କୁ ଦେଖିକି ପ୍ରଭୁ ଯୀଶୁ କହିଲେ ଯେ ତୁମେମାନେ ଧନ୍ୟ, ପ୍ରଭୁ ମଧ୍ୟ ସେମିତି ଆମକୁ କହିବେ, ତୁମେମାନେ ଧନ୍ୟ। ହୁଏତ ଆମେ ଏବେ ଶୁଣି ନପାରୁ, ପ୍ରଭୁ ଯୀଶୁ କହୁଛନ୍ତି, କାରଣ ଈଶ୍ୱରଙ୍କର ବାକ୍ୟ କହୁଛନ୍ତି ନା।